ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ କଲମି ଶାଗ ଭଜାର ରେସିପି। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଆପଣମାନେ ବି ଇ ପ୍ରୋସେସ୍ରେ ଥରେ କଲମି ଶାଗ ଭଜା ତିଆରି କରୁନ୍, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରେସିପି ସବୁ ଯଦି ପସନ୍ଦ ହଉଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ଫଟାଫଟ ରେସିପି ଷ୍ଟାର୍ଟ କର୍ମା। କଲମି ଶାଗ ଭଜା ରେଡ଼ି କରବାର୍ ଲାଗି ଇନେ ମୁଇଁ କଲମି ଶାଗ ନେଇଯାଇଛେଁ। ଆଉ ଫାର୍ଷ୍ଟ ମୁଇଁ ଭଲ କରି ବାଛି ଦେଇଛେଁ କଲମି ଶାଗ ସବୁକେ। ବଛା ବଛି କରି ସାରିଲା ପରେ ମୁଇଁ 2ରୁ 3 ଥର ପୁରା ଭଲ ଭାବରେ ଧୋଇ ଦେଇଛେଁ। ଆଉ ଧୋଇ ସାରିଲା ପରେ ଆମେ କଲମି ଶାଗ ସବୁ ଛୋଟ ଛୋଟ କାଟିକି ଆମେ ୟୁଜ୍ କର୍ମା। କଲମି ଶାଗ ଭଜାରେ ଆଉ କାଁ କାଣା ମୁଇଁ ୟୁଜ୍ କରିବି, ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ତ ଇନେ ଗୋଟେ ପ୍ଲେଟ୍ରେ ରଖିଛେଁ, ଦେଖିପାରୁଥିବେ ଆପଣମାନେ। ଗୋଟେ ବଡ଼ ସାଇଜ୍ର ପିଆଜକେ ଏନ୍ତା ମୁଇଁ ସ୍ଲାଇସ୍ରେ କାଟିକି ନେଇଛେଁ। ତାର ସାଙ୍ଗେ ଗୋଟେ ବଡ଼ ସାଇଜ୍ର ଟମାଟୋ ବି ନେଇଯାଇଛେଁ, ଏନ୍ତା ଛୋଟ ଛୋଟ ପିସ୍ କାଟିକି। ମାଖନ ନେଇଯାଇଛେଁ ଏନ୍ତା ଛୋଟ ଛୋଟ କାଟିକି, ଆଉ ତାର ସାଙ୍ଗେ ବାଇଗଣ ବି ନେଇଯାଇଛେଁ, ଆଉ ଇନେ ଶୁଖା ଲଙ୍କା ନେଇଯାଇଛେଁ। ଆଉ ତାର ସାଙ୍ଗେ ଇନେ ମୁଇଁ ନେଇଯାଇଛେଁ ଆମ୍ବୁଲ ନେଇଯାଇଛେଁ 2ରୁ 3 ପିସ୍। ଧୋଇ ସାରିଲା ପରେ ଆଉ ଟିକେ ପାଣି ଦେଇକି ଏନ୍ତା ଭିଜେଇକି ରଖିଦେଇଛେଁ। ତ ଇନେ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେଁ। ଫ୍ଲେମ୍ ଅନ୍ କରିକି କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। କଢ଼େଇ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ତେଲ ଆଡ଼୍ କରିଦେମା। ଆଉ ଏଇନେ ମୁଇଁ ସୋରିଷ ତେଲ ନେଇଯାଇଛେଁ, ଆଉ ସୋରିଷ ତେଲ ପୁରା ବହୁତ ହି ଭଲ ଭାବରେ ଗରମ ହେବାର୍ ଲାଗି ଛାଡ଼ମା। ଆଉ ଗୋଟେ ବଡ଼ ଚାମଚ ଇନେ ସୋରିଷ ତେଲ ମୁଇଁ ୟୁଜ୍ କରୁଛେଁ। ତ ଦେଖିପାରୁଥିବେ, ତେଲଟା ପୁରା ବହୁତ ଭଲ ଭାବରେ ଗରମ ହେଇଯାଇଛେ। ଆଉ ଗରମ ହେଇସାରିଲା ପରେ ଆମେ ଇନେ ହାଫ୍ ଚାମଚ ପଞ୍ଚଫୁଟନ ଆଡ଼୍ କରିଦେମା। ଆଉ ପଞ୍ଚଫୁଟନକେ ବି ବହୁତ ଭଲ ଭାବରେ ଆମେ ଫୁଟବାର୍ ଲାଗି ଛାଡ଼ମା। ପଞ୍ଚଫୁଟନ ବହୁତ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଇନେ ଆଡ଼୍ କରିଦେମା ପିଆଜ ଆଉ ଶୁଖା ଲଙ୍କା ଆଡ଼୍ କରିଦେମା। ପିଆଜ ଆଉ ଶୁଖା ଲଙ୍କା ଆଡ଼୍ କରି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ ସଫ୍ଟ ହେବାର ତକ୍ ଆମେ ଭାଜିଦେମା। ତ ଇନେ ଦେଖିପାରୁଥିବେ, ପିଆଜଟା ପୁରା ଭଲ କରି ସଫ୍ଟ ହେଇଯାଇଛେ, ହାଲକାରେ ଭାଜି ହେଇଯାଇଛେ। ଇ ପଏଣ୍ଟରେ ଆମେ ଆଡ଼୍ କରିଦେମା ମାଖନ ଆଉ ବାଇଗଣକେ ଆଡ଼୍ କରିଦେମା। ତ ଚାଲୁନ୍, ମାଖନ ଆଉ ବାଇଗଣ ଆଡ଼୍ କରି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏ ପରିବା ସବୁ ସଫ୍ଟ ହେବାର ତକ୍ ଆମେ କୁକ୍ କରିଦେମା। ପରିବା ସବୁ ସଫ୍ଟ ହେଇଗଲା ପରେ ଆମେ ଏବେ କଟା ଟମାଟୋ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ ଗୋଟେ ବଡ଼ ସାଇଜ୍ର ମୁଇଁ ଟମାଟୋକେ ଛୋଟ ଛୋଟ କାଟିକି ନେଇଥିଲି, ତାକେ ମୁଇଁ ଆଡ଼୍ କରିଦେଉଛେଁ। ଟମାଟୋ ଆଡ଼୍ କରି ସାରିଲା ପରେ ଆମେ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେମା। ତ ଏଇନେ ଦେଖିପାରୁଥିବେ, ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦେଉଛେଁ। ନୁନ୍ ଆଡ଼୍ କରି ସାରିଲା ପରେ ଆମେ ଲୋ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପାଖାପାଖି ଆମେ କୁକ୍ କରିଦେମା। 1 ମିନିଟ୍ ପାଖାପାଖି ହେଇଯାଇଛେ, ଲୋ ଫ୍ଲେମ୍ରେ ମୁଇଁ କୁକ୍ କରିଦେଇଛେଁ। ଦେଖିପାରୁଥିବେ, ଟମାଟୋ ବି ସଫ୍ଟ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ କଟା ଶାଗ ସବୁ ଆଡ଼୍ କରିଦେମା। ତ ଏଇନେ ଦେଖିପାରୁଥିବେ, ମୁଇଁ ଆଗରୁ ପୁରା ବହୁତ ଭଲ ଭାବରେ ବାଛିକି ତାକୁ ଧୋଇକି କାଟି ନେଇଥିଲି, ତାକେ ଏବେ ମୁଇଁ ଆଡ଼୍ କରିଦେଉଛେଁ। ସବୁ ଶାଗ ସବୁ ଆଡ଼୍ କରି ସାରିଲା ପରେ ଆମେ ଥରେ ବହୁତ ଭଲ ଭାବରେ ମିଶେଇଦେମା। ଆଉ ମିଶେଇ ଦେଇ ସାରିଲା ପରେ ଇନେ ମୁଇଁ ଆମ୍ବୁଲ ନେଇଯାଇଛେଁ, ଆଉ ଆମ୍ବୁଲକେ ଟିକେ ଚକଟିକି ତାକେ ୟୁଜ୍ କରୁଛେଁ। ଦେଖିପାରୁଥିବେ, ଯଦି ଆପଣମାନେ ଏଇ ପ୍ରୋସେସ୍ରେ ନାଇଁ ରାନ୍ଧବାର୍, ତାହେଲେ ଥରେ ଆପଣମାନେ ଟ୍ରାଏ କରୁନ୍। କଲମି ଶାଗକେ ଆମ୍ବୁଲ ଦେଇକି ରାନ୍ଧବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆମ୍ବୁଲ ଆଡ଼୍ କରି ସାରିଲା ପରେ ଆଉ ଆମେ ଭଲ କରି ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି କଭର୍ କରିକି ଆମେ 3ରୁ 4 ମିନିଟ୍ ତକ୍ ଆମେ କୁକ୍ କରିଦେମା। ତ କଭର୍ ଫିଟେଇକି ମୁଇଁ ଆପଣମାନକେ ଦେଖେଇ ଦଉଛେଁ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛେ। ଆଉ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ମୁଇଁ କୁକ୍ କରିଦେଇଛେଁ। ଆଉ କଲମି ଶାଗ ଗରମା ଗରମ ରେଡ଼ି ହେଇଯାଇଛେ। ଆପଣମାନେ ବି ଥରେ ଇ ପ୍ରୋସେସ୍ରେ ଟ୍ରାଏ କରୁନ୍ କଲମି ଶାଗ ଭଜା, ନିହାତି ଭାବରେ ପସନ୍ଦ ହେବା। ଆଉ ଚ୍ୟାନେଲରେ ନୂଆ ତାହେଲେ ଆମର ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ସବୁ ଯଦି ପସନ୍ଦ ହଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ରହୁଛେଁ, ଆପଣମାନଙ୍କଠୁ ବିଦାୟ ନେଉଛେଁ। ଫିର୍ ଏନ୍ତା ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କ ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.